ବିଶ୍ୱ ଅନିଶ୍ଚିତତା ମଧ୍ୟରେ ବୈଦେଶିକ ମୁଦ୍ରା ସଂରକ୍ଷଣ ପାଇଁ ଏକ ବ୍ୟାପକ ଆବେଦନର ଅଂଶ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନାଗରିକମାନଙ୍କୁ ଏକ ବର୍ଷ ପାଇଁ ସୁନା କିଣିବା ଏଡ଼ାଇବାକୁ ଏବଂ ବିଦେଶ ଯାତ୍ରା ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କାହିଁକି ସୁନା କିଣିବା ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ସୁନା କିଣିବା ପାଇଁ ବାରଣ କଲେ, ଇଏ ତମାମ ବିଷୟରେ ମୁଁ ଏହି ରିପୋର୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ପଶ୍ଚିମ ଏସିଆ ସଂଘର୍ଷ ବୃଦ୍ଧି ପାଉଥିବା ଯୋଗୁଁ ଶକ୍ତିର ମୂଲ୍ୟ ଏବଂ ଯୋଗାଣ ଶୃଙ୍ଖଳା ବାଧା ଆମଦାନୀ ନିର୍ଭରଶୀଳ ଅର୍ଥନୀତି ଉପରେ ଚାପ ବୃଦ୍ଧି କରୁଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆବେଦନ ଭାରତର ଅର୍ଥନୈତିକ ସ୍ଥିରତାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ କରାଯାଇଛି। ରବିବାର ହାଇଦ୍ରାବାଦରେ ଏକ ବିଜେପି ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ସୁନା କ୍ରୟ ଏବଂ ବିଦେଶ ଯାତ୍ରା ସମେତ ଅଣ ଅତ୍ୟାବଶ୍ୟକୀୟ ବିଦେଶୀ ମୁଦ୍ରା ପ୍ରବାହ ହ୍ରାସ କରିବାକୁ ଅନୁରୋଧ କରିଛନ୍ତି। ବର୍ତ୍ତମାନର ବିଶ୍ୱ ସଙ୍କଟ ମଧ୍ୟରେ ସାମୂହିକ ଜନ ଅଂଶଗ୍ରହଣର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମକୁ ଯେକୌଣସି ଉପାୟରେ ବିଦେଶୀ ମୁଦ୍ରା ସଞ୍ଚୟ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସୁନା କ୍ରୟ ଏବଂ ବିଦେଶ ଛୁଟିକୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
हमें विदेशी मुद्रा बचाने के जो भी रास्ते हम लोग अपना सकते हैं, हमें बचाना होगा। साथियों, गोल्ड यानी सोने की खरीद एक और पहलू है जिसमें विदेशी मुद्रा बहुत अधिक खर्च होती है। एक जमाना था जब संकट आता था, कोई युद्ध होता था, तो लोग देश हित में सोना दान दे देते थे। आज दान की जरूरत नहीं है, लेकिन देश हित में हमको यह तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है और हमें इस चुनौती को स्वीकार करते हुए विदेशी मुद्रा को बचाना होगा।
ପ୍ରଧାନମନ୍ତ୍ରୀ ଏହି ଆବେଦନକୁ ଅର୍ଥନୈତିକ ଦେଶପ୍ରେମୀ, ଅର୍ଥାତ୍ ଦେଶ ପ୍ରେମ ସହିତ ଆକୁ ଯୋଡ଼ିଛନ୍ତି ଯେ ଦେଶ ପାଇଁ ଯଦି କିଛି ଭଲ କରିବାକୁ ଚାହୁଁଛ, ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ପ୍ରଧାନମନ୍ତ୍ରୀ କହିଛନ୍ତି ତାକୁ ମାନିବାର ଆବଶ୍ୟକତା ରହିଛି। ଏକ ବ୍ୟାପକ ପ୍ରୟାସର ଅଂଶ ଭାବରେ ପ୍ରସ୍ତୁତ କରିଛନ୍ତି ସୁନା କିଣିବା ହେଉ କିମ୍ବା ବିଦେଶ ଯାତ୍ରା କରିବା ହେଉ କିମ୍ବା ଘରେ ଅତ୍ୟଧିକ ତେଲ ବ୍ୟବହାର ନ କରିବା ହେଉ, ଏହି ପ୍ରତ୍ୟେକଟି କଥାକୁ ଗୁରୁତ୍ୱର ସହିତ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ କହିଛନ୍ତି। ସୁନା ଆମଦାନୀ କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି। ଭାରତ ବିଶ୍ୱର ସର୍ବବୃହତ ସୁନା ଆମଦାନୀକାରୀ, ଅର୍ଥାତ୍ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ସୁନା ପାଇଁ। ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଘରୋଇ ଚାହିଦା ବିଦେଶ କ୍ରୟ ଉପରେ ବହୁଳ ଭାବରେ ନିର୍ଭର କରେ ଭାରତ। ଯେହେତୁ ଏହି ଆମଦାନୀ ପାଇଁ ଡଲାରରେ ଦେୟ ଦିଆଯାଏ, ତେଣୁ ବଡ଼ ପରିମାଣର ସୁନା କ୍ରୟ ଭାରତର ଆମଦାନୀ ବିଲ୍ ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ବୃଦ୍ଧି କରୁଛି। ବିଶ୍ୱସ୍ତରୀୟ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଲେ ଚିନ୍ତା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ, କାରଣ ଭାରତ ମଧ୍ୟ ଏହାର ତୈଳ ଆବଶ୍ୟକତା ପ୍ରାୟ 85% ଆମଦାନୀ କରେ। ପଶ୍ଚିମ ଏସିଆ ବିବାଦ ଯୋଗୁଁ ତୈଳ ଏବଂ ସାର ମୂଲ୍ୟ ବୃଦ୍ଧି ଡଲାର ବାହାରକୁ ଚାପ ବୃଦ୍ଧି କରୁଛି। ସୁନା ଭଳି ମନପସନ୍ଦର ଆମଦାନୀ ହ୍ରାସ କରିବା ଦ୍ୱାରା ଟଙ୍କା ଉପରେ ଚାପ କମ୍ ହୋଇପାରିବ, ବାଣିଜ୍ୟ ସନ୍ତୁଳନ ଉନ୍ନତ ହୋଇପାରିବ ଏବଂ ବିଶ୍ୱ ଅସ୍ଥିରତା ସମୟରେ ବିଦେଶୀ ମୁଦ୍ରା ବଫର ସଂରକ୍ଷଣ କରାଯାଇପାରିବ। ତେବେ ସୁନା ଭଳି ସବୁଠାରୁ ଅତ୍ୟାବଶ୍ୟକୀୟ ଜିନିଷ ବା ସୁନା କିଣିବାକୁ, ବିଶେଷ କରି ଯେଉଁ ମ୍ୟାରେଜ ସିଜନରେ ଅତ୍ୟଧିକ ପରିମାଣରେ ଭାରତରେ ଲୋକମାନେ ସୁନା କିଣନ୍ତି, ସୁନା କିଣିବା ଯେତେବେଳେ ବନ୍ଦ ହେବ, ଅର୍ଥନୀତି ଉପରେ ଯେଉଁ ଚାପ ସୃଷ୍ଟି ହେଉଛି ସେ ଚାପ ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ ହେବ। ଯୋଗାଣ ଶୃଙ୍ଖଳା ଉପରେ ଚାପ ଥାଏ। ସଙ୍କଟ ଦୂର କରିବା ପାଇଁ ସରକାରଙ୍କର ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ଅସୁବିଧା ବୃଦ୍ଧି ପାଏ, ଇଏ କଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଦୃଢ଼ ରହିଛି। ସତର୍କମୂଳକ ଆବେଦନ ସତ୍ତ୍ୱେ ଭାରତର ବିଦେଶୀ ମୁଦ୍ରା ସ୍ଥିତି ଦୃଢ଼ ଏବଂ ବିଶ୍ୱସ୍ତରରେ ସବୁଠାରୁ ଶକ୍ତିଶାଳୀ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ସର୍ବଶେଷ ଅର୍ଦ୍ଧବାର୍ଷିକ ଅନୁଯାୟୀ ରିଜର୍ଭ ପରିଚାଳନା ରିପୋର୍ଟ ଅନୁଯାୟୀ 2026 ମାର୍ଚ୍ଚ ଶେଷରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 691.11 ବିଲିୟନ ଥିଲା, ଯାହା ପ୍ରାୟ 11 ମାସର ଆମଦାନୀ କଭର ଯୋଗାଇଥିବା ପାଇଁ ଯଥେଷ୍ଟ ଥିଲା। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ମାର୍ଚ୍ଚ ଶେଷରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନାର ଅଂଶ 16.7%କୁ ବୃଦ୍ଧି ପାଇଛି, ଯାହା ଆଜିର ରିପୋର୍ଟ ଆଧାରରେ ମୁଁ ଆପଣଙ୍କୁ ଏହି ଖବର ଦେଉଥିଲି। ତେବେ ପ୍ରଧାନମନ୍ତ୍ରୀ ମୋଦି ବିଶେଷ ଭାବରେ ଯେଉଁ ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, ତାର ଭିତରେ ରହିଛି ସୁନା। ଏବଂ ସୁନା ରେଟ୍ ଦିନକୁ ଦିନ ଦ୍ରୁତ ଭାବରେ ବୃଦ୍ଧି ପାଉଥିବା ସମୟରେ ଲୋକମାନେ ମଧ୍ୟ ସୁନା କିଣିବାକୁ ଲୋକମାନଙ୍କର ଭିଡ଼ ଜମୁଛି ସୁନା ଦୋକାନରେ। ତେଣୁକରି ପ୍ରଧାନମନ୍ତ୍ରୀ ମୋଦି ସୁନା କିଣିବା ପାଇଁ ମନା କରିଛନ୍ତି। ପୁରାପୁରି ଏ ମାସେ କି 2 ମାସର କଥା ନୁହେଁ, ଏକ ବର୍ଷ ଧରି ସୁନା କିଣିବା ଉପରେ ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଛି, ମୋଦି କହିଛନ୍ତି। ମୁଁ ଆପଣଙ୍କୁ ରିପୋର୍ଟ ମାଧ୍ୟମରେ ସମ୍ୟକ ତଥ୍ୟ ମଧ୍ୟ ଦେଲି ଯେ କାହିଁକି ସୁନା କିଣିବା ପାଇଁ ପ୍ରଧାନମନ୍ତ୍ରୀ ମନା କରିଛନ୍ତି ଏବଂ ଅର୍ଥନୀତି ଉପରେ ଏହା କିପରି ଚାପ ସୃଷ୍ଟି କରୁଛି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମର ନଜର ରହିଛି। ଏଭଳି ଖବର ଗୁଡ଼ିକ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ରହୁଛି, ନମସ୍କାର।